ଆଲେ ସଙ୍ଗାତେ।
ହ୍ୟାଲୋ।
ଏବେ ଆମେ ବାପାଙ୍କଠୁ ଅନୁମତି ନେଇ ସେ ମନ୍ଦିର ଅଭିମୁଖେ ମା ବନଦୁର୍ଗାଙ୍କ ପୂଜା ଅର୍ଚ୍ଚନା ପାଇଁ ବାହାରିଛି।
ହ୍ୟାଲୋ।
ତମେ ତ ଜାଣିଛ, ମାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ହେଲେ ସର୍ବପ୍ରଥମେ ଆମକୁ ନାଳି ମନ୍ଦାର ଆଉ ଗୋଟା ନଡ଼ିଆ ନେବାକୁ ପଡ଼ିବ।
ହ୍ୟାଲୋ ଅପା।
ତାପରେ ଯାଇ ମା ବନଦୁର୍ଗାଙ୍କର ଆମେ ପୂଜା ଅର୍ଚ୍ଚନା କରିପାରିବା।
ହ୍ୟାଲୋ।
ଆଲେ ସଙ୍ଗାତେ।
ଅପାଲୋ।
ତାହେଲେ ଆଗକୁ ଯିବା।
ହ୍ୟାଲୋ।
ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମହର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମହର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର, ଗଳାରେ ପିନ୍ଧେଇ ଦେବା ଲୋ ତୋର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର, ଗଳାରେ ପିନ୍ଧେଇ ଦେବା ଲୋ ତୋର। ଦିଶୁଥିବ କେଡ଼େ ସୁନ୍ଦର, ଦିଶୁଥିବ କେଡ଼େ ସୁନ୍ଦର। ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଏ ବଉଳ।
ହ୍ୟାଲୋ।
ଜଗତ ଜନନୀ ଦୁର୍ଗା ସିଏ ମା ସିଂହ ବାହିନୀ, ମହିଷାମର୍ଦିନୀ ଦେବୀ ମା ସିଏ ଗୋ କାତ୍ୟାୟନୀ। ଜଗତ ଜନନୀ ଦୁର୍ଗା ସିଏ ମା ସିଂହ ବାହିନୀ, ମହିଷାମର୍ଦିନୀ ଦେବୀ ମା ସିଏ ଗୋ କାତ୍ୟାୟନୀ। ଭକ୍ତି ଭାବରେ ପୂଜିଲେ ତାକୁ ଆପେ ଆପେ ଯାଚି ଦିଏ ଲୋ ବର। ଭକ୍ତି ଭାବରେ ପୂଜିଲେ ତାକୁ ଆପେ ଆପେ ଯାଚି ଦିଏ ଲୋ ବର। ପାଦେ ତାର କରି ଜୁହାର, ପାଦେ ତାର କରି ଜୁହାର, ପୂଜିବା ହୋଇ ସଧୀର, ଫେରିବା ହୋଇ ସଧୀର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଏ ବଉଳ।
ହ୍ୟାଲୋ।
ଦେଖ, ଫୁଲ ତୋଳା ତ ସରିଗଲା।
ହ୍ୟାଲୋ ଅପା।
ଏବେ ଆମେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ଲୋ।
ଠିକ ଅଛି ଲୋ।
ତାହେଲେ ଆସ ସମସ୍ତେ।
ହ୍ୟାଲୋ, ହଁ।
ଆସଲ, ଆସଲ, ଆସ। ତାହେଲେ ଚାଲ।
ହେଲେ ବଡ଼ମାନେ, ମାଙ୍କୁ ସମସ୍ତେ ପୂଜା କଲୁ ଏଥର।
ହ୍ୟାଲୋ।
ହେଲେ ତମମାନେ ସେ ମା ଦୁର୍ଗାଙ୍କୁ କଣ ମାଗିଲ?
ଇ ଅପା।
କି ବର ମାଗିଲ?
ଅପାଲୋ।
ହ୍ୟାଲୋ।
ଆମ କଥା ତ ପରେ କହିମୁଲୋ, ଆଗ ତମ କଥାଟା କହିଦିଅ।
ମୋ କଥା?
ହଁ।
ନା ଲୋ, ମତେ ଭାରି ଲାଜ ଲାଗେ, ମୁଁ କହିବିନି।
ଇ ମା, ସତରେ ଲାଜ ଲାଗେ? ଆଲେ ସାଙ୍ଗ।
ହ୍ୟାଲୋ।
କହିଦେବା ଲୋ।
କହିଦେବା।
ଏ ଅପା।
ହଁ।
ମନ ଧ୍ୟାନ କରି ଶୁଣଲୋ।
ତାହେଲେ କୁହଲୋ।
ଏ ଅକ୍ସା ଠୁକେ ଅମିତ କଥା ଯେନ୍ତା କରୁଛେ, ଅକ୍ସା ଠୁକେ ଅମିତ କଥା ଯେନ୍ତା କରୁଛେ, ସିଧୁ ମହାରାଜ ଦେଖି କରି କେନ୍ତା କେନ୍ତା ନାଚେ।
ଇମା, ତମେ କଣ କହୁଛ?
ଏ ଅପା।
ହଁ ଲୋ।
ଆଗ କହିଲି ନା, ଠିକ ବୁଝିଯିବ ମା।
ତାହେଲେ କହୁନ।
ତାହେଲେ ଶୁଣଲୋ।
ତାହେଲେ କୁହଲୋ।
ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର।
ଦମଦାର ଆଇବା ସତେ ରସିଆ ଭ୍ରମରା। ଆରେ ଫୁଲେ ଫୁଲେ ଚୁମି ଯିବ ହେବ ବାୟାଣୀ।